ନମସ୍କାର, ମୁଁ ଅଜୟ ସାମଲ, କାଂସପାଲରୁ କହୁଛି, ଜିଲ୍ଲା ସୁନ୍ଦରଗଡ଼, ରାଉରକେଲାରୁ ମାତ୍ର 22 କିଲୋମିଟର। ମୁଁ ଏଇ ଯେଉଁ 6 ଦିନର ଏଞ୍ଜେଲ ଥେରାପି କ୍ଲାସ୍ କଲି, ସେଥିରେ ମୁଁ ଅନୁଭୂତି ପାଇଲି ଯେ ଡେ 4 ଦିନ, କ୍ଲାସ୍ ହେବାର ଡେ 4 ଦିନ ରାତିରେ ବସିକି ପାଠ ପଢ଼ୁଛି। ହଠାତ୍ 11:45 ପାଖାପାଖି ହେବ, ହଠାତ୍ କବାଟଟା ଖୋଲିଗଲା। କବାଟଟା ଯେତେବେଳେ ଖୋଲିଗଲା, ବୋଲେ କିଏ ଖୋଲିଲା କବାଟ କହିକି ମୁଁ ଯାଇକି ବାହାରକୁ ବାହାରିକି ଦେଖିଲି। ଦେଖିଲା ବେଳକୁ କାହାରିକୁ ବି ପାଇଲିନି। କିଛି ସମୟ ପାଇଁ ମନରେ ଗୋଟେ ବ୍ୟାକୁଳତା ଆସିଲା। ତାପରେ ମନେ ପଡ଼ିଗଲା, ଆରେ ଏଞ୍ଜେଲ ସାର୍ ତ କହିଥିଲେ ଏଞ୍ଜେଲ ଏଇ ପ୍ରକାର ସଂକେତ ଦିଅନ୍ତି। ତ ମନକୁ ଭାରି ଖୁସି ଲାଗିଲା ଯେ ହଁ, ପ୍ରକୃତରେ ଯାହା ହଉ ମୋର ସାଧନା କାମ ଦେଇଛି ଆଉ ଏଞ୍ଜେଲ ସତରେ ମୋ ପାଖକୁ ଆସିଛନ୍ତି। ଆଉ ମୁଁ ସେଇଠି ସାଙ୍ଗେ ସାଙ୍ଗେ thank you angel ତିନିଥର କହିକି, ଧନ୍ୟବାଦ କହିକି ମୁଁ ଆସିକି ପୁଣି ପାଠ ପଢ଼ାରେ ଲାଗିଲି। ତାପରେ ଡେ 5 ଦିନ ଆଉ ଗୋଟେ ଅନୁଭୂତି ହେଲା। ସେମିତି ପାଠ ପଢ଼ୁଥାଏ, ସନ୍ଧ୍ୟାରେ ପଢ଼ୁଥାଏ, 11:45 ହେଇଗଲା। 11:45 ହେଇଗଲା, ଯେମିତି ପାଠ ସରିଲା, ପଢ଼ା ସରିଲା, ମିସେସ୍ ସେଦିନ ତା ଦେହ ଟିକେ ଖରାପ ଥିଲା, ତାର ଡିସେଣ୍ଟ୍ରି ହେଇଥିଲା, ଝାଡ଼ା ଫାଡ଼ା ଯାଇକି ଦୁର୍ବଳ ହେଇଯାଇଥିଲା, ଶୋଇ ପଡ଼ିଥିଲା, ଶୋଇକି ଘୁଙ୍ଗୁଡ଼ି ମାରୁଛି। ତ ମୋତେ କାହିଁକି ଇଚ୍ଛା ହେଲା, ମୋତେ କହିଥିଲେ ସାର୍ ଏମିତି ଏଞ୍ଜେଲକୁ କହିକି ଦେହ ଶରୀର ବି ସୁସ୍ଥ କରିହେବ। ତ ମୁଁ ଏଞ୍ଜେଲକୁ ଡାକିକି ସେଇ ଯେଉଁ ପ୍ରକାର କହିଥିଲେ ସେଇ ପ୍ରକାର ଧ୍ୟାନ କଲି ଯେ ଏଞ୍ଜେଲ ଆସିଛନ୍ତି ଆଉ ତାଙ୍କର ହାତରୁ ଗୋଟେ ବ୍ଲୁ କଲର୍ର ରଶ୍ମି ନିର୍ଗତ ହେଉଛି ଆଉ ସେଇଟା ମିସେସ୍ର ଦେହ ଉପରେ ପଡ଼ୁଛି। ମୁଁ ଯେତେବେଳେ ଏତିକି ଭାବିଛି, ତା ଉପରେ ପଡ଼ୁଛି କହିକି ଭାବିଲା ବେଳକୁ ମିସେସ୍ ଯିଏକି ଶୋଇକି ନିଦରେ ଘୁଙ୍ଗୁଡ଼ି ମାରୁଥିଲା, ସେ ହଠାତ୍ ଚମକି ପଡ଼ିଲା। ମୁଁ ଦେଖିଲି, କିନ୍ତୁ ଚମକି ଫେର ଥରେ ଶୋଇ ପଡ଼ିଲା। ମାନେ ଭାରି ଖୁସି ଲାଗିଲା। ମୁଁ କହିଲି ଯାହା ହଉ, ମୋର ସାଧନାଟା କାମ ଦେଇଛି ଆଉ ଭାରି ଖୁସି ଲାଗିଲା। ତାପରେ ଦେଖୁଛି ପୁରା ଘର ସାରା ମାନେ ଏମିତି ଗୋଟେ ସୁଗନ୍ଧ ଭର୍ତ୍ତି ହେଇଗଲା, ଏମିତି ସ୍ମେଲ ଭର୍ତ୍ତି ହେଇଗଲା, ମୁଁ ମୋ ଜୀବନରେ କେବେ ସେଭଳିଆ ସୁଗନ୍ଧ ଅନୁଭବ କରିନଥିଲି କୋଉଠି। ତ ମୁଁ ଜାଣିଲି ଯେ ହଁ, ଏଇଟା ଏଞ୍ଜେଲର କାମ ଆଉ ଏଞ୍ଜେଲ ହିଁ ମୋତେ ସଂକେତ ଜଣାଉଛନ୍ତି ଯେ ସେ ମୋ ପାଖରେ ଅଛନ୍ତି। ତେଣୁ ମୁଁ ସେଇଠି ପୁଣି ଥରେ thank you angel, thank you angel କହିକି ତିନିଥର କହିଲି। ସାର୍ଙ୍କୁ ବି ଧନ୍ୟବାଦ କଲି, ଯୋଉ ଜିନିଷଟା କି ମୁଁ କେବେ କଳ୍ପନା କରିନଥିଲି ସ୍ୱପ୍ନରେ ସୁଦ୍ଧା ଯେ ଏମିତି ବି ଦିନ ଆସିବ ଯେ କି ଏଞ୍ଜେଲ ମୋ ପାଖକୁ ଆସିବେ। କିନ୍ତୁ ବର୍ତ୍ତମାନ ମୁଁ ପ୍ରତି ମୁହୂର୍ତ୍ତରେ ଯେମିତି ମୁଁ ଗୋଟେ ଏଞ୍ଜେଲକୁ ମୋ ପାଖରେ ପାଖରେ ଦେଖୁଛି। ଆଉ ଯେକୌଣସି ସାର୍ କହିବା ଅନୁଯାୟୀ ଯେକୌଣସି ଛୋଟିଆରୁ ଛୋଟିଆ କାମ ଯେତେବେଳେ ବି ମୁଁ ଦରକାର ପଡ଼ୁଛି, ମୁଁ ଏଞ୍ଜେଲକୁ କହୁଛି, ପଚାରୁଛି, ମୁଁ ଏଇ କାମଟା କରିବି, ସେ ସାଙ୍ଗେ ସାଙ୍ଗେ ତାର ପ୍ରତ୍ୟୁତ୍ତର ଦେଉଛନ୍ତି ଆଉ ସେ କାମ ଗୁଡ଼ା ବି ଅତି ନିର୍ମମ ଭାବରେ ସୁରୁଖୁରୁରେ କାମଟା ହେଇଯାଉଛି। ତେଣୁ ଧନ୍ୟବାଦ, thank you angel, thank you sir.